ଯେତେବେଳେ ପ୍ରଥମେ 2018ରେ ରତ୍ନଭଣ୍ଡାର ଖୋଲା ହେଇଥିଲା, ସେତେବେଳେ ମଧ୍ୟ ମହାପ୍ରଭୁଙ୍କ ଡାକରାରେ ଆମର ଟିମ୍ ଯାଇଥିଲା। ସେ ଟିମ୍ର ମୁଁ ଜଣେ ମେମ୍ବର ହେବାର ସୁଯୋଗ ମଧ୍ୟ ପାଇଥିଲି। ଏ ବର୍ଷ ବି 2024ରେ ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଇଥିଲା, ଆମ ଟିମ୍କୁ ଡକରା ହେଇଥିଲା, ଆମେ ବି ଯାଇଥିଲୁ। ସେ ଟିମ୍ରେ ମଧ୍ୟ ମୁଁ ଜଣେ ସଦସ୍ୟ ଥିଲି। ଯଦି ଆଗକୁ ବି ରତ୍ନଭଣ୍ଡାର କି ମହାପ୍ରଭୁଙ୍କ ସେବା କରିବା ପାଇଁ ସୁଯୋଗ ମିଳେ, ତାହେଲେ ମୁଁ ନିଶ୍ଚିତ ଭାବରେ ଯିବି।
କ'ଣ କେମିତି ଥିଲା ସେଠିକାର ସ୍ଥିତି, କେମିତି ଥିଲା, କ'ଣ ଦେଖିଥିଲେ ଆପଣ, କୋଉ ଜାଗାରେ ଆପଣ ଡିପୋର୍ଟ ହେଇଥିଲେ?
ମନରେ ଭକ୍ତି ସହକାରେ ଯାଇଥିଲୁ ଆଉ କନଫିଡେଣ୍ଟ ଥିଲୁ। ଡର ବି ଥିଲା, କାଳେ ବର୍ଷ ବର୍ଷ ହେଲାଣି ଆମ ମନ ଭିତରେ ଗୋଟେ ପରିକଳ୍ପନା ଥିଲା ଯେ ରତ୍ନଭଣ୍ଡାର କ'ଣ, ତ ସେ ତାର ଉତ୍ତର ଆମ ପାଖରେ ବି ନଥିଲା। ତ କାଳେ ସାପ ଥାଇପାରେ, କାରଣ ଯେହେତୁ କୁହାଯାଉଥିଲା କି ଘରର ଫାଟ ସୃଷ୍ଟି ହେଇକି ପାଣି ଗଳୁଛି, କାଳେ ସାପ ଅମ୍ଳଜାନ ଅକ୍ସିଜେନର ଯିବା ଆସିବା ବି ରହୁଛି, କାଳେ ବେଙ୍ଗ ମୂଷା ସାପ ସେ ଭିତରେ ଥାଇପାରନ୍ତି, ସେ ଭୟ ବି ଥିଲା। ଆଉ ଘର ଭୁଷୁଡ଼ି ପଡ଼ିବାର, ସେ କାନ୍ଥ ଛାତ ଭୁଷୁଡ଼ି ପଡ଼ିବାର ଭୟ ମଧ୍ୟ ଥିଲା। ତ ଭୟ ଭିତରେ ଭୟ, ଆଶଙ୍କା, ଭକ୍ତି ବି ମନରେ ରଖିକି ଆମେ ଯାଇଥିଲୁ।
ରତ୍ନଭଣ୍ଡାର ଭିତରକୁ ଆପଣ ପଶିଛନ୍ତି, ଯାଇଛନ୍ତି? ରତ୍ନଭଣ୍ଡାର ଭିତରକୁ ଯାଇଛନ୍ତି?
ନା, ରତ୍ନଭଣ୍ଡାର ଭିତରକୁ ତ ଆମର ଯାହା କମିଟି ଡିସାଇଡ଼୍ କରିଥିଲା, କମିଟି ଅନୁସାରେ ଆମର ରତ୍ନଭଣ୍ଡାର ଭିତରକୁ ପ୍ରଶାସନ ଯାଇଥିଲେ, ଆମେ ବାହାରେ ହିଁ ରହିଥିଲୁ। ଆମର ଦୁଇଟା ଗ୍ରୁପରେ ବିଭକ୍ତ ହୋଇଥିଲା। ଗୋଟେ ଗ୍ରୁପ୍ ଆମର ଭିତରକୁ ଯାଇଥିଲା, ତାଙ୍କୁ ଯେଉଁ ପର୍ଯ୍ୟନ୍ତ ରେଷ୍ଟ୍ରିକ୍ସନରେ ତାଙ୍କୁ ରଖାଗଲା। ସେମାନେ କେବଳ କମିଟିକୁ ସୁରକ୍ଷା ଦେବା ପାଇଁ ତାଙ୍କର ସେତିକି ହିଁ କର୍ତ୍ତବ୍ୟ ଥିଲା, ସେ ସେଇଆ ହିଁ କରିଥିଲେ। ଆମେ ବାହାର ଗ୍ରୁପ୍ର ଆମର ଦାୟିତ୍ୱ ଥିଲା, ସେମାନେ ଯାଇକି ସାପ ଯଦି ବାହାରିଲା ତାହେଲେ ସେ ରେସ୍କ୍ୟୁ କରିକି ଆଣିକି ଆମକୁ ଦେବେ, ଆମେ ତାପରେ ସ୍ନେକ୍କୁ ହ୍ୟାଣ୍ଡେଲ୍ କରିକି ନେଇକି ବ୍ୟାଗ୍ରେ ସୁରକ୍ଷିତ ଭାବରେ ରଖିବୁ। ଆମର ଏତିକି ଦାୟିତ୍ୱ ଥିଲା।
ଆଚ୍ଛା, ପୁରୀ ମନ୍ଦିରର ଅନେକ ଚତୁଃପାର୍ଶ୍ୱ ଯେଉଁ ଅଛି, ତା ଭିତରେ ବି ବହୁତ ଜାଗା ରହିଛି ଯୋଉଠିକି ସାପ ରହିବାର ବି ଗୋଟେ ସମ୍ଭାବନା ରହିପାରେ। ଆପଣଙ୍କୁ ସେଗୁଡ଼ିକ ବି ଦେଖିବା ପାଇଁ ସୁଯୋଗ କୁହାହେଲା କି?
ନା, ସେମିତି ତ କିଛି ଆମକୁ କୁହା ହେଇନି, ଆମକୁ ସେମିତି ପରମିସନ୍ ଦିଆ ହେଇନି। କିନ୍ତୁ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସ୍ନେକ୍, ଆମର ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଯାଇକି ଲିଙ୍ଗରାଜ ମନ୍ଦିରରୁ ବି ସ୍ନେକ୍ ରେସ୍କ୍ୟୁ କରାହେଇଛି। ଆମ ପୁରୀର ସେ ଯେତେବେଳେ ସ୍ନେକ୍ ଆମର ଯିଏ ମେମ୍ବର ଅଛି, ସିଏ ବି ଯାଇକି ମା ବିମଳାଙ୍କ ମନ୍ଦିରରୁ ସାପ ଉଦ୍ଧାର କରିକି ନେଇକି ଆସିଛି। ତ ଯେହେତୁ ମନ୍ଦିର ବହୁତ ପୁରୁଣା ପୁରାତନ ମନ୍ଦିର, ତ ସାପ ରହିବାର ବି ଚାନ୍ସ ବି ଅଛି, ଘର କରିକି ସାପ ରହିବାର ଚାନ୍ସ ବି ଅଛି, କିନ୍ତୁ ଆମକୁ ସେଇଭଳିଆ ପରମିସନ୍ ଦିଆହେଇନଥିଲା।
ରତ୍ନ ଭଣ୍ଡାର ଯେଉଁ ଯାଇଥିଲେ ସମସ୍ତେ, ଏଇଟା କ'ଣ ସମସ୍ତେ ସିଂହଦ୍ୱାର ଦେଇକି ଯାଇଥିଲେ ନା ଆଉ କୋଉ ଦ୍ୱାର ପଟେ ଥିଲା ରତ୍ନଭଣ୍ଡାର?
ନା, ସିଂହଦ୍ୱାର ହେଇକି ହିଁ ସମସ୍ତେ ଯାଇଥିଲେ।
ଭିତରକୁ ସେମିତି କିଛି ଲାଗୁଥିଲା କି ସୋର ଶବ୍ଦ ଆସିଲା ଭଳିଆ ସାପର?
ନା, ଆମେ ତ ସେ ବିଷୟରେ କହିପାରିବୁନି। ଆମର ଯେଉଁ ଗୋଟିଏ ଟିମ୍ ଭିତରକୁ ଯାଇଥିଲା, ତାକୁ ମୁକ୍ତି ମଣ୍ଡପ ପର୍ଯ୍ୟନ୍ତ ହିଁ ତାଙ୍କର ପର୍ଯ୍ୟାୟ ଥିଲା, ସେ ସେଇ ପର୍ଯ୍ୟନ୍ତ ହିଁ ଯାଇଥିଲେ। ଆଉ ଆମେ ଟିମ୍ଟା ଯେଉଁ ବାହାରେ ଥିଲୁ, ଆମେ କେବଳ ସିଂହଦ୍ୱାର ପର୍ଯ୍ୟନ୍ତ ହିଁ ଥିଲୁ।
ଯେଉଁ ଟିମ୍ ଯାଇଥିଲେ ଭିତରକୁ, ତାଙ୍କ ସହିତ ଆଲୋଚନା ହେଇଥିବ?
ନା, ସେ ବିଷୟରେ କିଛି ନା, ସେ ବିଷୟରେ କିଛି ଆଲୋଚନା, ସେ ବିଷୟରେ ମୁଁ କହିପାରିବିନି।
ସେମାନେ କିଛି କହୁଥିଲେ? ଯେ ଯେଉଁମାନେ ଭିତରକୁ ଯାଇଥିଲେ ସେମାନେ ବି କିଛି କହିଲେନି କେମିତି ଅଛି ସ୍ଥିତି?
ନା, ଆମକୁ ସେ ପରମିସନ୍ ଦିଆହେଲା, ଆମେ କିଛି ଜାଣିନୁ, କହିପାରିବିନି।
ଯଦି କେବେ ସୁଯୋଗ ମିଳେ ଯେ ରତ୍ନଭଣ୍ଡାର ଭିତରକୁ ଯିବା ପାଇଁ?
ଯଦି ତାଙ୍କର ମହାପ୍ରଭୁଙ୍କ ଡାକରା ହୁଏ ଆଉ ଯଦି ପ୍ରଶାସନର ଡିସିସନ୍ ହୁଏ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଯିବୁ।
ଯେହେତୁ ଗୋଟେ ଗଭୀର ଗମ୍ଭୀର ଭିତରେ ସେ ରତ୍ନଭଣ୍ଡାର, ତେଣୁ ତା ପାଇଁ କୋଉଭଳି ଭାବରେ ପ୍ରୋଟେକ୍ସନ ନେଇକି ଯିବାକୁ ପଡ଼େ?
ପରଫେକ୍ଟ ଇକ୍ୱିପମେଣ୍ଟ ଆମେ ବ୍ୟବହାର କରିବୁ। ଯେହେତୁ ଜୋତା ଆମର ଭିତରକୁ ଆଲାଉ ନାହିଁ ମହାପ୍ରଭୁଙ୍କ ମନ୍ଦିର, ତ ରେସ୍କ୍ୟୁଅର, ଭଲ ରେସ୍କ୍ୟୁଅର ହେଇଥିବା ଦରକାର ଆଉ ପରଫେକ୍ଟ ଇକ୍ୱିପମେଣ୍ଟ ଆଉ ନୂଆ ବ୍ୟାଗ୍ ନେଇକି ଆମେ ଭିତରକୁ ଯାଇଥିଲୁ।
ଇକ୍ୱିପମେଣ୍ଟରେ କ'ଣ କ'ଣ ରହିବ?
ଇକ୍ୱିପମେଣ୍ଟରେ ଆମର ହୁକ୍ ରହିଛି ଆଉ ଟଙ୍ଗ ରହିଛି, ବ୍ୟାଗ୍ ରହିଛି।
କେବଳ ଏତିକିରେ ହିଁ ଗୋଟେ ରେସ୍କ୍ୟୁ ପାଇଁ ଯିବେ?
ଆଜ୍ଞା, ନିହାତି ଭାବରେ। ଯିଏ ଯଦି ପ୍ରଶିକ୍ଷିତ, ପରଫେକ୍ଟ ଶିଖିଛି, ପ୍ରଶିକ୍ଷିତ ରେସ୍କ୍ୟୁଅର, ସେ ନିଶ୍ଚିତ ଭାବରେ ରେସ୍କ୍ୟୁ କରିପାରିବେ।
ଖାଲି ପାଦରେ ଗଲାବେଳକୁ ଡର ମାଡ଼ିବନି?
ଡର ତ ନିଶ୍ଚିତ ଭାବରେ ରହିଛି ଆମର। ମୁଁ ଯେମିତି କହିଲି କି ଏଭ୍ରି କଲ୍ ଆମେ ଡରର ସାମ୍ନା କରିକି ଯାଉ। ଯେକୌଣସି ବେଳେ ଯେତେବେଳେ ବି ଆମର କଲ୍ ଆସେ କି ସାପଟିଏ ଘରେ ପଶିଲା କି କାହା ବାଡ଼ିରେ ସାପ ଅଛି, ଆମେ ପ୍ରତି କଲ୍ ଆମେ ଡରିକି ହିଁ ଯାଉ। ଆଉ ଯଦି ଆମର ଡର ନ ରହିବ, ତାହେଲେ ଆମେ ରେସ୍କ୍ୟୁ ବି ସେତିକି ପରଫେକ୍ଟଲି କରିପାରିବୁନି। ତ ଡରିକି ହିଁ ଯିବା ପାଇଁ ପଡ଼ିବ, ଡରଟା ମନ ଭିତରେ ରହିବା ଆବଶ୍ୟକ।
କିନ୍ତୁ ଏତେ ପୁରୁଣା ମନ୍ଦିର, ପୁରୁଣା ମନ୍ଦିରମାନଙ୍କ ଭିତରକୁ ଗଲାବେଳକୁ ସେଠି ଯାହାହେଲେ ସନ୍ତସନ୍ତିଆ ଜାଗା ରହିବ, ଖାଲି ପାଦରେ ଗଲାବେଳକୁ ଗୋଟେ କାଠିଟିଏ ବି ଲାଗିଲେ ଗୋଡ଼ରେ ଲାଗୁଥିବ ଯଦି ସାପ ପଳେଇ ଆଇଲା କି, ଗୋଟେ ମନରେ ଭୟ ଲାଗେ।
ନିଶ୍ଚିନ୍ତ ଭାବରେ ଭୟ ତ ରହିଛି, ମନରେ ଭୟ ବି ରହିଛି, କିନ୍ତୁ ଯାହା ହେଲେ ବି ଯଦି ଡାକରା ଆସେ, ଆମେ ଆମର ପ୍ରଫେସନ୍ ତ ଏଇଆ, ନିଶ୍ଚିତ ଭାବେ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ।